ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ରଜ ପାନ, ରଜ ପିଠା ଖାଇବ ତ ଆସ।
ଆସିଛି ରଜ, ଉତ୍ସବ ମୁଖର ଗାଁଠାରୁ ସହର। କୁଆଁରୀ ଝିଅ ଓ କୁନି ପିଲାଙ୍କ ପାଇଁ ମଉଜର ଏକ ନୂଆ ଅବସର। ନୂଆ ଡ୍ରେସ୍ ସାଙ୍ଗକୁ ପାଦରେ ଅଳତା ଓ ମଥାରେ କୁଙ୍କୁମର ଟୀକା ଆଉ ହାତରେ ମେହେନ୍ଦି ସଜେଇ ସମସ୍ତେ ରଜ ଦୋଳି ପାଖରେ ଏକାଠି। ରଜ ଗୀତ ସାଙ୍ଗକୁ ସମସ୍ତେ ଲୁଟିଛନ୍ତି ଦୋଳି ଖେଳର ମଜା।
Happy Raja, wish you happy Raja. Wish you happy Raja, wish you happy happy Raja, wish you happy Raja.
ରଜରେ ତ ଆମେ ବହୁତ ଏନ୍ଜୟ କରିବୁ। ଆଜି ତ ପ୍ରଥମ ରଜ ଆମର। ସକାଳୁ ଗାଧେଇ ପାଧେଇ ଗୁରୁଜନଙ୍କୁ ନମସ୍କାର ହେଇ ଏବେ ଆସିଛୁ ରଜ ଏନ୍ଜୟ କରିବାକୁ। ଆଉ ଯଦି 3 ଦିନ ରହିଲା ନା, ଆଉ 2 ଦିନ ଅଛି, ଆହୁରି ଫୁଲ୍ ଏନ୍ଜୟ କରିବୁ।
ତ ମୁଁ ସକାଳୁ ଉଠି ଗାଧେଇକି ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ଅଳତା, ମେହେନ୍ଦି, କୁଙ୍କୁମ ସବୁ ଲଗାଇ ସଜବାଜ ହୋଇଛି। ତାପରେ ମୁଁ ଏବେ ଦୋଳି ବି ଖେଳୁଛି ଆଉ ରଜକୁ ବହୁତ ଏନ୍ଜୟ କରୁଛି।
ଏପଟେ ଉଛୁଳି ପଡ଼ୁଛି ପଲ୍ଲୀ ପ୍ରାଣ। ଖାଲି ଝିଅ ନୁହନ୍ତି, ମହିଳା, ଯୁବକ, ବୟସ୍କ ସମସ୍ତେ ମସଗୁଲ ରଜ ମଉଜରେ। ଜମିଛି ପଶାପାଲି, ତାସ, ଲୁଡୁ ଖେଳ ଏବଂ ସବୁଠି ପିଠା ଆଉ ପଣାର ମହକ।
ଏତେ ମଜା ଲାଗୁଛି ଏ ଦିନରେ। ଏତେ ଖୁସି। ପୋଡ଼ ପିଠା, ମଣ୍ଡା ପିଠା, କାକରା ପିଠା ସବୁ ବହୁତ ବହୁତ ବଢ଼ିଆ ଉତ୍ସବ, ମାନେ ନିଶ୍ଚିତ ଖୁସି।
ଇଏ ହେଉଛି ପୁରୀ ସହରର ବାଲି ହରଚଣ୍ଡୀ ପୀଠରେ ଆରମ୍ଭ ହୋଇଥିବା ରଜ ଉତ୍ସବର ଦୃଶ୍ୟ। ଫନିର ଦୁର୍ଦ୍ଦଶା ଏବଂ ଯନ୍ତ୍ରଣାକୁ ପଛ କରି ସମସ୍ତେ ପରମ୍ପରା ମୁତାବକ ମାଙ୍କ ଦର୍ଶନ ପରେ ରଜମେଳା ବୁଲି ମଉଜରେ ମସଗୁଲ।
କିନ୍ତୁ ଏଠାରେ ମାଆଙ୍କର ଗୋଟେ ବିଶ୍ୱାସ ରହିଛି ଯେ ମା ଯେଉଁ ବାଲିହରଚଣ୍ଡୀ ରହିଛନ୍ତି ଏଠି, ଆମର ଯେଉଁ ସମୁଦ୍ରିକ ଢେଉ ବା ସାମୁଦ୍ରିକ ଝଡ଼ ଆସେ, ମାଆଙ୍କର ଆମର ଏମିତି ବିଶ୍ୱାସ ଅଛି, ମା ଆମକୁ ସେଇଟାକୁ ରକ୍ଷାରୁ ମାନେ ରକ୍ଷା କରନ୍ତି। ତେଣୁ ଆମେ ସେଥିପାଇଁ ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ମୁରବୀମାନେ ବା ଆମ ବାପା, ଗୋସାଇଁ ବାପା, ଜେଜ ଅମଳରୁ ଆମର ଏଇଟା ରହିଛି ପରମ୍ପରା।
ସହରରେ ବି ରଜ ମଉଜ କିଛି କମ୍ ନୁହେଁ। ଗାଁ ପରିବେଶ ନଥିଲେ ବି ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ କଟକ ଏବଂ ଭୁବନେଶ୍ୱର ଭଳି ସହରର ବିଭିନ୍ନ ସ୍ଥାନରେ ଧୁମ୍ ଜମିଥିଲା ରଜ ମହୋତ୍ସବ।
ରଜ ଦୋଳି ଖେଳୁଛୁ, ଭଲ ଲାଗୁଛି। ତାପରେ ଗୁପଚୁପ ଚାଟ୍ ଖାଇକି ଏନ୍ଜୟ କରୁଛୁ, ହଁ, ଖୁସି ଲାଗୁଛି। ଆଉ
ସବୁ ସାଙ୍ଗସାଥି ଏକାଠି ହେଇକି ମାନେ ମସ୍ତି କରୁ, ଆଉ ଏମିତି ସବୁ ଖେଳ ସବୁ ଚାଲେ ଆମର ମସ୍ତି ଆଉ।
ରଜ ଆସିଛି ମାନେ ପାନ ଆଗେ। ଆଉ ଇଏ ବାରିପଦା ସହରର ସ୍ପେଶାଲ ପାନ। କେଉଁଠି ନିଆଁ ପାନ ତ କେଉଁଠି ଆଇସ୍ କୋରା ଚୁସ୍କି ପାନରୁ ମଜା ନେଉଥିଲେ ପାନପ୍ରେମୀ।
ପାନ ତ ମାନେ ଖାଇବା ପାଇଁ ବହୁତ ଇଚ୍ଛା ଥିଲା, ଆସିଲେ ବହୁତ ଡର ଲାଗୁଥିଲା, ତାପରେ ଖାଇଲା ପରେ ବହୁତ ମଜା ଲାଗିଲା। ହଁ।
ପହିଲି ରଜ ତ ସରିଛି, ଏବେ ଅପେକ୍ଷା ଆଉ 2 ଦିନର ରଜ ମଉଜକୁ। Bureau report, OTV.